ଭୁବନେଶ୍ୱର କୋର୍ଟ ପରିସରରୁ ଦୁର୍ଦ୍ଦାନ୍ତ ନିଶା ମାଫିଆ ଚମ୍ପଟ। ଭୁବନେଶ୍ୱର ADJ 3 କୋର୍ଟରୁ ଜେଲ୍ ନେବାବେଳେ ନିଶା ମାଫିଆ ବିଜୟ ମାଣିଆ ଚମ୍ପଟ ମାରିଛି। ଆଜି କୋର୍ଟରେ ମାମଲାର ଶୁଣାଣି ବେଳେ ବିଜୟକୁ ହାଜର କରାଯାଇଥିଲା। କୋର୍ଟ ତାକୁ 10 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କାର ଜରିମାନା ଦଣ୍ଡାଦେଶ ଶୁଣାଇଥିଲେ। ଦଣ୍ଡାଦେଶ ପରେ ଜେଲ୍ ନିଆଯାଉଥିବା ବେଳେ ଉପସ୍ଥିତ ପୋଲିସ କର୍ମୀଙ୍କୁ ଚକମା ଦେଇ ବିଜୟ ଫେରାର ହୋଇଯାଇଛି। ଏହାପରେ ପୋଲିସ ତାକୁ ଖୋଜିବାରେ ଲାଗିଛି। ତେବେ ଅଧିକ ଆଲୋଚନା ପାଇଁ ଅତୁଲ୍ୟ ବାଉତ, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ପୋଲିସ କବ୍ଜାରୁ ନିଶା ମାଫିଆ ଚମ୍ପଟ ମାରୁଛନ୍ତି ଏବଂ ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ। ଇଏ ତ ବଡ଼ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ, କାହିଁକିନା କୋର୍ଟ ପରିସରରୁ ପୋଲିସ ହେଫାଜତକୁ ଯିବା ସମୟରେ ନିଶା ମାଫିଆ ଚମ୍ପଟ।
ବିଲକୁଲ ବିବର୍ତ୍ତନ, ଅତ୍ୟାଧୁନିକ ଇକ୍ୱିପମେଣ୍ଟ ଏବଂ ଅତ୍ୟାଧୁନିକ କମିଶନ ପୋଲିସର ଉପରେ ଏହା କଳଙ୍କ ନିହାତି ପ୍ରଶ୍ନବାଚୀ ମଧ୍ୟ ଲୋକଙ୍କୁ ମନରେ ସୃଷ୍ଟି ହେଉଛି ଯେ କେତେ ପାରିବା ପଣିଆ ରହିଛି କମିଶନ ପୋଲିସର, ଯେଉଁଥିପାଇଁ କୋର୍ଟରୁ ଜେଲ୍ ନେବା ଭିତରେ ବି ଆସାମୀ ଚମ୍ପଟ ମାରୁଛି। ଇଏ ପୁଣି NDPS act ଲାଗିଥିବା ଅପରାଧୀ ରହିଛି ଆସାମୀ ବିଜୟ ମାଣିଆ, ଯିଏକି ବାଲିପାଟଣା ପଦ୍ମପୁରରୁ ସେପ୍ଟେମ୍ବର 21ରେ ଗିରଫ ହୋଇଥିଲା 2021ରେ, ଯାହାକୁ ଗତକାଲି ଜଜ୍ ADJ 3 ଜଜ୍ ଶୁଣାଇଥିଲେ ତା ବିରୋଧରେ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଥିଲେ ଏବଂ ଲକ୍ଷେ ଟଙ୍କା ଜୋରିମାନା ଶୁଣାଇଥିଲେ। ଏଭଳି ଯେତେବେଳେ ଦଣ୍ଡ ସେ ଶୁଣି ସେ କୋର୍ଟରୁ ତାକୁ ଜେଲକୁ ନିଆଯାଉଥିଲା, ସେ କୋର୍ଟ ଭ୍ୟାନରେ ସେ ତା ପୂର୍ବରୁ କୋର୍ଟ ପରିସର ବାହାରକୁ ଯିବା ପୂର୍ବରୁ ହିଁ ଫେରାର ମାରିଥିଲା। 4 ଜଣ ଏସ୍କର୍ଟ ଟିମ୍ ଥିଲେ ତା ସହିତ, 4 ଜଣଙ୍କୁ ଧକ୍କା ମାରି ସେ ଫେରାର ହୋଇଯାଇଥିଲା। ନିହାତି ପୋଲିସର ପାରିଆପଣିଆ ପରେ ପ୍ରଶ୍ନ ଉଠୁଛି ଏବଂ ଗତକାଲି ଆମେ ଦେଖିଛୁ କୋର୍ଟ ପାଖାପାଖି ସିଭିଲରେ ପୋଲିସ ବୁଲିଲା, ରାତି ସାରା ପୋଲିସ ଅପରେସନ କରୁଛି କିଭଳି ଆସାମୀକୁ ଧରିବ, କାହିଁକିନା ବାରମ୍ବାର ପ୍ରଶ୍ନ ଉଠୁଛି। ଏବଂ ଏ ଗୋଟିଏ ଘଟଣା ନୁହେଁ, ଗତ 10 ବର୍ଷ ଦେଖିବା ଯଦି କୋର୍ଟ ପରିସରରୁ 8 ଜଣ ଅଭିଯୁକ୍ତ ଏମିତି ଚମ୍ପଟ ମାରିଛନ୍ତି ଏବଂ ଏ ଗୋଟିଏ ତାଙ୍କର ପୋଲିସର ସୁରକ୍ଷା ବ୍ୟବସ୍ଥା କିଭଳି ଆସାମୀକୁ ଜେଲରୁ କୋର୍ଟକୁ ଅଣାଯାଉଛି, କୋର୍ଟରୁ ଜେଲକୁ ନିଆଯାଉଛି, ଏଠି ପୋଲିସର ପ୍ରଶ୍ନ ଉଠୁଛି। ଯେଉଁଥିପାଇଁ ଗତକାଲି ରାତିରେ କମିଶନ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି, 3ଟି ଟିମ୍ ବିଭିନ୍ନ ଅଞ୍ଚଳ ଯେଉଁଠୁ ତାକୁ ଗିରଫ କରାଯାଇଥିଲା, ଷ୍ଟେସନ, ବସଷ୍ଟାଣ୍ଡ ଏମିତି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସିଭିଲରେ ପୋଲିସ, ବାଇକ୍ ପେଟ୍ରୋଲିଂ ପୋଲିସ, ବିଭିନ୍ନ ପୋଲିସ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଜା ସୂଚନା ମିଳିଛି, ଏନେଇ ବରଗଡ଼ ଥାନାରେ ଗୋଟେ ଅଭିଯୋଗ ହୋଇଛି, ମିସିଂ କେସ୍ ଗୋଟେ ସେ ଚମ୍ପଟ ମାରିଥିବା ଗୋଟେ ଅଭିଯୋଗ ହୋଇଛି, ମାମଲା ରୁଜୁ ହୋଇଛି ଏବଂ ପୋଲିସ ଏପଟେ ପର୍ଯ୍ୟନ୍ତ ତାର ପତ୍ତା ପାଇପାରିନାହିଁ। କେବଳ ଏ ଗୋଟିଏ ଘଟଣା ନୁହଁ, ଗତକାଲି ଆଉ ଏକ ଘଟଣା ମଧ୍ୟ ସେଭଳି ବିବର୍ତ୍ତନ ହୋଇଥିଲା। ନୟାପଲ୍ଲୀ ଥାନା ଅଣ୍ଡରରେ ଗୋଟେ ହତ୍ୟା ଉଦ୍ୟମ ଭଳି ଗୋଟେ ଅଭିଯୋଗ ଆସିଥିଲା, ସତ୍ୟସୁନ୍ଦର ଧଳ ସିଏ ମଧ୍ୟ ଚମ୍ପଟ ମାରିଥିଲା ସେଇଭଳି କୋର୍ଟ ପରିସରରୁ, ତାକୁ କିନ୍ତୁ ଗତକାଲି ଜୟଦେବ ବିହାର ଅଞ୍ଚଳରୁ ଗିରଫ କରାଯାଇଛି, ପୁନର୍ବାର ପୋଲିସ ହେଫାଜତକୁ ଆଣିଛି। କିନ୍ତୁ ବିଜୟ ମାଣିଆ ଯିଏ ଲଗାତାର ଭାବରେ 105 କେଜି ତାଠାରୁ ଗଞ୍ଜେଇ ଜବତ ହୋଇଥିଲା ଯେତେବେଳେ ଗିରଫ ହୋଇଥିଲା, ସେତେବେଳେ ଫ୍ଲାଇଂ ସ୍କ୍ୱାଡ୍ ତାକୁ ଗିରଫ କରିଥିଲା। ତା ନାଁରେ ଯେତେବେଳେ ଅଭିଯୋଗ ସମସ୍ତ ପ୍ରମାଣ ଆଧାରରେ ତା ନାଁରେ ଦଣ୍ଡ ଶୁଣାଇଥିଲେ ADJ 3, ସେତେବେଳେ ସେ ଦଣ୍ଡ ଶୁଣି ଭୟଭୀତ ହଉ କିମ୍ବା ପୋଲିସକୁ ଚକମା ଦେଖାଇ ହଉ ସେ ଫେରାର ମାରିଥିଲା।
ଅତୁଲ୍ୟ, ଆପଣ କହୁଛନ୍ତି ତାଙ୍କ ସହିତ ଏସ୍କର୍ଟ ଟିମ୍ ପୋଲିସ ରହିଥିଲେ, ଯେ ଏସ୍କର୍ଟ କରିବା ପାଇଁ ସେମାନେ ରହିଥିଲେ, ତାଙ୍କ ସହିତ ସୁରକ୍ଷାକର୍ମୀ ଉପସ୍ଥିତ ଥିଲେ, କୋର୍ଟରେ ମଧ୍ୟ ସୁରକ୍ଷାକର୍ମୀ ଥାନ୍ତି।
କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇନାହିଁ, ଏବେ ବି ସେ ଆସାମୀ ଫେରାର ବୁଲୁଛି। ବିବର୍ତ୍ତନ
ତା ଭିତରେ କୋର୍ଟ ଅଞ୍ଚଳ ବା କୋର୍ଟ ପରିସର ଯେଉଁ ଅଞ୍ଚଳଟି ତାହା ମଧ୍ୟ ଲୋକାରଣ୍ୟ ବା ଗହଳିପୂର୍ଣ୍ଣ ଅଞ୍ଚଳ। ଏଭଳି ସ୍ଥାନରେ ଜଣେ ଅପରାଧୀ କିଭଳି ଖସି ଚାଲିଗଲା? ମାନେ କିଛି ତାର ଭିଡ଼ିଓ ଫୁଟେଜ ବା CCTV footage କିଛି ଜବତ ହୋଇଛି?
ବିଲକୁଲ କୋର୍ଟ ପରିସର ଲାଗିଥିବା CCTV ଫୁଟେଜକୁ ଆଧାର କରାଯାଉଛି। ରାସ୍ତାରେ କୋର୍ଟ ବାହାରକୁ ବାହାରିବା ପରେ ବିଜେବି କଲେଜ ଗେଟ୍ ସାମ୍ନାରେ CCTV ରହିଛି, ରାସ୍ତାରେ CCTV ରହିଛି। ଏ ତମାମ CCTVକୁ ନେଇକି ପୋଲିସ କଣ୍ଟ୍ରୋଲ ରୁମ୍ ଯେଉଁ ରହିଛି ସେଠି ତାକୁ ଯାଞ୍ଚ କରିଥିଲା, କିନ୍ତୁ ତାପରେ ମଧ୍ୟ ପୋଲିସ ପାଖରେ ଖବର ପହଞ୍ଚିନି। ଯେହେତୁ କୁହାଯାଉଛି ସେ ପୁରୀ ବାଇପାସ୍ ପର୍ଯ୍ୟନ୍ତ ଦୌଡ଼ିଥିଲା ଏବଂ ତା ପଛରେ ଯେଉଁ ଏସ୍କର୍ଟ ଟିମ୍ ଥିଲେ ସେମାନେ ତାକୁ ସେଇ ପର୍ଯ୍ୟନ୍ତ ଫଲୋ କରିଥିଲେ, କିନ୍ତୁ ତାପରେ ଆଉ ପାଇନଥିଲେ। ତେଣୁ ବରଗଡ଼ ଥାନା ପୋଲିସକୁ ମଧ୍ୟ ଏ ନେଇ ମାମଲା ରୁଜୁ କରାଯାଇଥିଲା। ବରଗଡ଼ ଥାନା ପୋଲିସ ମଧ୍ୟ ଚେଷ୍ଟା କରୁଛି ଗତକାଲି ଠାରୁ କିଭଳି ଭାବରେ ଆସାମୀକୁ ଗିରଫ କରାଯିବ। ରାତି ତମାମ ଅପରେସନ ଜାରି ରହିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାର ଟେର ପାଇନି। କଥା ଉଠୁଛି ଯେ ଯେତେବେଳେ କୋର୍ଟ ଭିତରୁ ସେ ବାହାରକୁ ବାହାରିଲା।
ତେବେ କମିଶନରେଟ୍ ପୋଲିସ ଚେଷ୍ଟା ଜାରି ରଖିଛି। ଗତକାଲିଠୁ ଫେରାର ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଅଧିକ।